ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା କେନ୍ଦ୍ରାପଡ଼ା ଜିଲ୍ଲା ଖବର। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ବିଜେପି ରାସ୍ତା ଅବରୋଧ କରିଛନ୍ତି। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରି ରାଜ୍ୟ ସରକାରଙ୍କ ଠାରୁ ଧାନ କିଣୁନାହାନ୍ତି। ସରକାର ଧାନ କିଣିବାକୁ ଟୋକେନ୍ ପାଉଥିବା ଚାଷୀ ଟୋକେନ୍ ଧରି ବସି ବସି ଟୋକେନ୍ ଅବଧି ସରିଗଲାଣି। ଧାନ ବିକିବାକୁ ଯୋଗ୍ୟ ଚାଷୀ ଟୋକେନ୍ ପାଇ ବି ଧାନ ବିକ୍ରି କରିପାରୁନାହାନ୍ତି। ଧାନ ବିକିବାକୁ ମଣ୍ଡିକୁ ନେଇଥିବା ଚାଷୀର ଧାନ ବର୍ଷା ପାଣି ପଡ଼ି ଗଜା ହେଲାଣି, ହେଲେ ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି ସରକାର। କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରିଥିଲେ ମଧ୍ୟ ରାଜ୍ୟ ସରକାର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ରାଜ୍ୟର ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ।
କ'ଣ ପାଇଁ ଆଜି ରାଜରାସ୍ତା?
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶା ପ୍ରଦେଶରେ 2 ଘଣ୍ଟିଆ ପ୍ରତିବାଦ ଧାରଣା ଦିଆହେଉଛି, ରାସ୍ତାରୋକ ହେଉଛି। ଏ ପରିପ୍ରେକ୍ଷୀରେ ଆମେ କେନ୍ଦ୍ରାପଡ଼ାରେ ଆଜି ଏଠି ମୁଖ୍ୟ ରାସ୍ତାକୁ ବନ୍ଦ କରି ବସିଛୁ। ଆମେ ଏହି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଚେତାବନୀ ଦେଉଛୁ ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ଚାଷୀ ମାରଣ ନୀତି କରିଛନ୍ତି, ଚାଷୀଙ୍କୁ ଉଚିତ ସହାୟକ ମୂଲ୍ୟ ଧାନ କିଣାରେ ଦେଉନାହାନ୍ତି, ଧାନ ବି ଯେତିକି ଟୋକନ ଦେଇଥିଲେ ତାକୁ ନେଉନାହାନ୍ତି, ଯାହା ମଣ୍ଡିରେ ଆଜି ପଡ଼ି ଗଜା ହେଉଛି, ପଚି ଯାଉଛି ଧାନ, ତାକୁ ପ୍ରତିବାଦ କରି ଏବଂ ବିଶେଷ କରି ଚାଷ କାମ ଆରମ୍ଭ ହେବାକୁ ଯାଉଥିଲା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ଆବଶ୍ୟକତା ବିହନ ତାହା ଯୋଗାଇ ଦିଆଯାଏନି, ମାତ୍ର 70% ବିହନ ଯୋଗାଇ ଦିଆଯାଇଛି। ଏବଂ ଚାଷର ଭିତ୍ତିଭୂମି ପାଇଁ ଯାହା କେନାଲ ସଫା ହେଇନାହିଁ, ତାକୁ ମିଥ୍ୟା ବିଲ୍ କରି ସେମାନେ ଖାଇଯାଉଛନ୍ତି। ଏବଂ ଧାନ କିଣାରେ ଡିଲର, ମିଲର, ଦଲାଲ ଏବଂ ସରକାରୀ କର୍ମଚାରୀ ସମ୍ପୃକ୍ତ ରହି ତାକୁ ମୁନାଫା କରୁଛନ୍ତି, ଚୋରି କରୁଛନ୍ତି। ଚାଷୀଙ୍କ ପାଇଁ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ସର୍ବଦା ଠିଆ ହେଇଛି ଏବଂ ଠିଆ ହେବ।
ଏହି ପ୍ରସଙ୍ଗକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ରାଜରାସ୍ତାରେ ବସି 2 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରିଛି। କେନ୍ଦ୍ରାପଡ଼ା ସହର ତିନିମୁହାଣୀ ଛକର କଟକ ଚାନ୍ଦବାଲିର ଦୁହୁରିଆ ଛକର 5 ନମ୍ବର କ ଜାତୀୟ ରାଜପଥକୁ ଅବରୋଧ କରି ରାଜ୍ୟ ସରକାରଙ୍କ ଉପରେ ବିଷ ଉଗୁଳିଛି। ଫଳରେ ଆଜି ହଜାର ହଜାର ମାଲବାହୀ ଟ୍ରକ୍ ପାରାଦୀପ ବନ୍ଦରକୁ ଯିବା ରାଜପଥରେ ଅଟକି ରହିଥିଲେ। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଅନୁରାଗ ଟିଭି।